Reporters Today, Odisha's fastest growing web news channel.
ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ତଥା ଏକମାତ୍ର ଅଭିଯୁକ୍ତ କୁହାଯାଉଥିବା ଭଇଁସା ଜ୍ୟୋତି ବିକାଶ କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ବିରୋଧରେ ଆଜି କ୍ରାଇମବ୍ରାଞ୍ଚ ୩୦୦ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। କଲେଜର ଅଧ୍ୟକ୍ଷ ପଦ ପାଇଁ ଚାଲିଥିବା ବିବାଦରେ ପ୍ରତିଶୋଧ ପରାୟଣ ହୋଇ ସେ ଏଭଳି କାଣ୍ଡ କରିବା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ କୁମାର ଉପାଧ୍ୟାୟ।
ନାଇଁ, ଆମର ଆଜି ଯେଉଁ ପାଟନାଗଡ଼ ଯେଉଁ ପାର୍ସଲ ବମ୍ କେସ୍ ଯେଉଁଟା ହେଇଥିଲା, ସେଇଟା ଆମର ଆଇଓ ଅନିଲ ଦାସ ଗତକାଲି ପାଟନାଗଡ଼ କୋର୍ଟରେ ଚାର୍ଜସିଟ୍ ପେଶ୍ କରିଛନ୍ତି। ଚାର୍ଜସିଟ୍ଟା ଆମର ଆଜି ଆକ୍ୟୁଜ୍ ଆରେଷ୍ଟ ହେବାର ଆଜି 120 ଦିନ ଭିତରେ ପେଶ୍ ହେବା କଥା, otherwise accused may get bail. ତେଣୁ ଲିଗାଲ ରିକ୍ୱାରମେଣ୍ଟ ଅନୁଯାୟୀ ତେଣୁ ଆମେ କେସ୍ଟାକୁ ଚାର୍ଜସିଟ୍ କରିଛୁ ଏବଂ this is preliminary chargesheet. ଆମର ଆହୁରି କେତେଟା ଅଛି ଆମର ଅଛି ରିପୋର୍ଟ ଆସିବାର ବାକି ଅଛି। ତେଣୁ ଫର୍ଦର ଏଭିଡେନ୍ସ ମଧ୍ୟ ବି ଆମେ ଆଜି ଜାରି ରଖିଛୁ। ତେଣୁ ହେଉଛି ଗତକାଲି ଯେଉଁଟା ଆପଣ ପଚାରିଲେ ଯେ ସମୁଦାୟ ସବୁ ଆମର ଅଛି କେସ୍ ରେକର୍ଡ଼ସ୍ ଏବଂ ବିଭିନ୍ନ ସର୍ଚ୍ଚ ଲିଷ୍ଟ, ସିଜର ଲିଷ୍ଟ, ଅନ୍ୟାନ୍ୟ ଡକୁମେଣ୍ଟାରୀ ଏଭିଡେନ୍ସ ମିଶିକି it is around 300 pages total ଅଛି ଡକୁମେଣ୍ଟସ୍। ସେଇଟା ମାନ୍ୟବର ଅଦାଲତକୁ କାଲି ପାଟନାଗଡ଼ରେ ପେଶ୍ କରାହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।